ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମୁଗରେ ତିଆରି ବର୍ଫି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆପଣମାନଙ୍କୁ ଯଦି ମୁଗ ସିଝା ଖାଇ ଖାଇ କି ବତୁରେଇକି ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଆପଣମାନେ ମୁଗକୁ ଏମିତି ପ୍ରୋସେସ୍ରେ ବନାନ୍ତୁ। ମୁଗ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଗ ବର୍ଫି ବନାଇବା ପାଇଁ ପ୍ରଥମେ ମୁଁ କିଛି ମୁଗକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ନେଇଥିଲି। ଆଉ ଏବେ ମୁଗକୁ ଭଲସେ ଧୋଇ ନେଇଛି ଆଉ ତା'ର ଚୋପା ଛଡ଼େଇ ନେଇଛି। ଏବେ ଆସନ୍ତୁ ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ ବତୁରିଥିବା ମୁଗକୁ ଦେଇଦେଲି। ଏବେ ଆସନ୍ତୁ ସେଥିରେ କିଛି ପାଣି ଦେଇଦେବା ଆଉ ମୁଗକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଗ ବର୍ଫି ବନାଇବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି ମୁଗର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି ଆଉ କିଛି ନଡ଼ିଆକୁ ଏମିତି କୋରି ନେଇଛି ଆଉ କିଛି ଗୁଡ଼ ନେଇଯାଇଛି। ଏବେ ଆସନ୍ତୁ ମୁଗକୁ ଜନ୍ତି ନେବା। ଦେଖନ୍ତୁ, ମୁଗ ଜନ୍ତିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ପାଣିକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପାଣି ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ ରଖିଥିବା ଗୁଡ଼କୁ ପକାଇ ନେବା। ଏବେ ଗୁଡ଼କୁ ପାଣିରେ କିଛି ସମୟ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଭଲସେ ମେଲ୍ଟ ହୋଇଯାଇଛି ଆଉ ପାଣି ସହିତ ଭଲସେ ମିଶିଯାଇଛି। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ କିଛି ସମୟ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଭଲସେ ଫୁଟି ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଗର ପେଷ୍ଟକୁ ପକାଇ ନେବା ଆଉ ଏମିତି ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ନହେଲେ ମୁଗ ତଳେ ଲାଗିଯାଇପାରେ ଆଉ ପୋଡ଼ି ବି ଯାଇପାରେ। ଏବେ ଆମେ ମୁଗକୁ ଗୋଳେଇ ନେବା ଆଉ ମୁଗ କିଛି ସମୟ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଏମିତି ଜନ୍ତି ନେବା। ଦେଖନ୍ତୁ, ମୁଗ ଏବେ ବହଳିଆ ହୋଇ ଆସିଲାଣି, କିନ୍ତୁ ଆମକୁ ଆହୁରି ବହଳିଆ ଦରକାର। ସେଥିପାଇଁ ଆମେ ମୁଗକୁ ଆଉ କିଛି ସମୟ ଏମିତି ଜନ୍ତି ନେବା। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ୟୁଜ୍ କରିପାରିବେ ଆଉ ଏଥିରେ କିଛି ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ଏବେ ସେଥିରେ କିଛି ଘିଅ ପକାଇ ନେଲି। ଘିଅ ପକାଇବା ଦ୍ୱାରା ମୁଗ ବର୍ଫି ବହୁତ ଟେଷ୍ଟ ଲାଗିଥାଏ ଆଉ ମୁଗ ବର୍ଫିର ବାସ୍ନା ବି ଭଲ ହୋଇଥାଏ। ଏବେ ତାକୁ ଘିଅ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଗ ଟିକେ ବହଳିଆ ହୋଇ ଆସିଲାଣି। ଏବେ ଆଉ ଆମେ ତାକୁ ବେଶୀ ଜନ୍ତିବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ସେଥିରେ କିଛି ଘିଅ ପକାଇ ନେଲି। ଏବେ ଆମେ ଘିଅକୁ ପ୍ଲେଟ୍ର ଚାରିପଟେ ଏମିତି ଭଲସେ ଲଗେଇ ନେବା।
ଦେଖନ୍ତୁ, ମୁଁ ଘିଅକୁ ପ୍ଲେଟ୍ରେ ଏମିତି ଭଲସେ ଲଗେଇ ନେଇଛି। ଏବେ ଆସନ୍ତୁ ମୁଗର ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମୁଗ ଜନ୍ତୁଣିକୁ କାଢ଼ି ନେଇଛି ଆଉ ତାକୁ ସାଇଜ୍ ବି କରିନେଇଛି। ଏବେ ତାକୁ ରୁମ୍ ଟେମ୍ପରେଚରରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଗ ଜନ୍ତୁଣି ଏବେ ଭଲସେ ଥଣ୍ଡା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ବର୍ଫି ସେପ୍ କରି କାଟି ନେବା। ଆପଣମାନେ ଚାହିଁଲେ ନିଜ ହିସାବରେ ନିଜ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଜନ୍ତୁଣିକୁ ଠିକିରି ସେପ୍ କରି ନେଇଛି। ଆପଣମାନେ ଯେକୌଣସି ସେପ୍ ବି ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମୁଗ ବର୍ଫି। ଏବେ ଆମେ ଗାର୍ନିସିଂ ପାଇଁ ସେଥିରେ କିଛି ନଡ଼ିଆ କୋରାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏମିତି ନଡ଼ିଆ କୋରାକୁ ମୁଗ ବର୍ଫି ଉପରେ ପକାଇ ନେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ଆମର ମୁଗ ବର୍ଫି। ଦେଖନ୍ତୁ, ମୁଗ ବର୍ଫିଟି କେତେ ଭଲ ଦେଖାଯାଉଛି ଆଉ କେତେ ସୁନ୍ଦର ବି ହୋଇଛି। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ତା'ର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆପଣମାନେ ଚାହିଁଲେ ଏହି ବର୍ଫିକୁ ବନେଇବାର ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ ଫ୍ରିଜରେ ରଖିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ବି ଖାଇପାରିବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ସବୁ ଭଲ ଲାଗୁଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.